ବିପୁଳ ପରିମାଣର ମୋବାଇଲ ଫୋନ୍ ଜବତ କରି ଲୋକଙ୍କୁ ଫେରାଇଛି ଓଡ଼ିଶା କ୍ରାଇମବ୍ରାଞ୍ଚ। ପୋଲିସ ଡିଜି ଏବଂ କ୍ରାଇମବ୍ରାଞ୍ଚ ଏଡିଜି କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଆସିଥିବା ଲୋକଙ୍କୁ 102ଟି ମୋବାଇଲ ଫୋନ୍ ଫେରାଇଛନ୍ତି। କେନ୍ଦ୍ର ସରକାରଙ୍କର ସେଣ୍ଟ୍ରାଲ ଇକ୍ୱିପମେଣ୍ଟ ଆଇଡେଣ୍ଟିଟି ରେଜିଷ୍ଟର ସହାୟତାରେ ଚୋରି ହୋଇଥିବା ଏତେ ସବୁ ମୋବାଇଲ ଫୋନ୍ ସଫଳତାର ସହ ଜବତ କରାଯାଇଛି। ଚୋରି ହୋଇଥିବା ମୋବାଇଲ ଫୋନ୍ ଲୋକଙ୍କୁ ଫେରାଇ ସେମାନଙ୍କ ମୁହଁରେ ହସ ଫୁଟାଇବା ଏହାର ମୂଳ ଲକ୍ଷ୍ୟ ବୋଲି ଡିଜିପି କହିଛନ୍ତି। ବର୍ତ୍ତମାନ ଚୋରି ହୋଇଥିବା ମୋବାଇଲ ଫୋନ୍ କ୍ରାଇମବ୍ରାଞ୍ଚ ସହଜ ଉପାୟରେ ଜବତ କରି ଲୋକଙ୍କ ଘରକୁ ଫୋନ୍ ପଠାଇ ପାରିବ ବୋଲି କହିଛନ୍ତି ପୋଲିସ ଡିଜି ୱାଇବି ଖୁରାନିଆ।
ଯେଉଁ ଲୋକମାନର ମୋବାଇଲ ଫୋନ୍ ହଜି ଯାଇଥିଲା, ଯେଉଁ ଲୋକମାନର ମୋବାଇଲ ଫୋନ୍ ହଜି ଯାଇଥିଲା, ପୁରା ରାଜ୍ୟ, ଯେଉଁ ଲୋକମାନର ମୋବାଇଲ ଫୋନ୍ ହଜି ଯାଇଥିଲା, ପୁରା ରାଜ୍ୟରୁ ସେଟାକୁ ରିକଭର କରିକି ସେମାନଙ୍କୁ ଦେବାର, ରିଟର୍ଣ୍ଣ କରିବାର ବନ୍ଦୋବସ୍ତ କରାଯାଇଛି। ଏଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ମୁଁ ସେଥିପାଇଁ କ୍ରାଇମବ୍ରାଞ୍ଚର ସମସ୍ତ ଅଧିକାରୀମାନଙ୍କୁ ଧନ୍ୟବାଦ ଦେବାକୁ ଚାହିଁବି। ସେମାନଙ୍କର ପ୍ରୟାସ ଯୋଗୁଁ ଏଟା ଚୋରା ମୋବାଇଲଟା ଆଜି ରିକଭର ହେଇପାରିଲା। ଅନର କ୍ରାଇମବ୍ରାଞ୍ଚକୁ ଆସିବା ଜାଗାରେ ତାର ଘରକୁ, ତାର ଜାଗାକୁ ପହଞ୍ଚାଇବାର ବନ୍ଦୋବସ୍ତ କରନ୍ତୁ।
ତାକୁ ଆମେ ପକେଇ ଦେଉଛୁ, ତାର ସର୍ଭେଲେନ୍ସ ହେଉଛି। और ଯେତେବେଳେ ଆମକୁ ସେଇଟା ମୋବାଇଲ ସେ ଆମ ନେଟୱାର୍କକୁ ହିଟ୍ କରୁଛି, ସେ IMEI number, ସେତେବେଳେ ତାଙ୍କର ଆମେ ଲୋକେସନ୍ ଟ୍ରାକିଂ ଆରମ୍ଭ କରୁଛୁ और କରିକେ ସେ ଲୋକ ଯାହା ପାଖରେ ଅଛି ତାଙ୍କ ପାଖରେ ପହଞ୍ଚୁଛୁ। ଗୁଡ଼ା ଜାଗାରେ ଯେତେବେଳେ ଆମେ ନମ୍ବର ପାଉଯାଉଛୁ, ଆମେ ତାକୁ ଫୋନ୍ କରୁଛୁ। ପ୍ରାୟ ଦେଖାଗଲା କ'ଣ ଯେ ଏଇଟା କେଉଁଠି କିଏ ପାଇଲା, ସେ ତାକୁ ନୂଆ ସିମ୍ ପକେଇକି ବ୍ୟବହାର କରୁଛି।
ତାପରେ ଯାହା ହଉ, ଧନ୍ୟବାଦ ଦେବି ଓଡ଼ିଶା ପୋଲିସ ଆଉ କ୍ରାଇମବ୍ରାଞ୍ଚକୁ, ସେମାନେ ଖୋଜିକି ତ ଆଣିଦେଲେ ପୁଅର, ଆଉ 3-4 ମାସ ଭିତରେ ପାଇଗଲୁ ଆମର ଫୋନ୍ଟା। ଆଉ ଆଜ୍ଞା, ଭୁବନେଶ୍ୱର କ୍ରାଇମବ୍ରାଞ୍ଚରୁ ଫାଷ୍ଟ ଫୋନ୍ ଯାଇଥିଲା ପୁଅକୁ ଯେ ସେଇ ନମ୍ବର ଆପଣଙ୍କର ଆକ୍ଟିଭ୍ ଅଛି କି ନାହିଁ। ସେ ପଚାରୁଥିଲେ ଯେ ସେ ଜାଣିବାକୁ ଚାହୁଁଥିଲେ ଆକ୍ଟିଭ୍ ଅଛି କି ନାହିଁ। ତାପରେ କହିଥିଲେ ଆଲର୍ଟ ଥାଆନ୍ତୁ, ଆପଣଙ୍କୁ ପୁଣି କେବେ ଫୋନ୍ ଯିବ। ଫେର ତାପରେ 7-8 ଦିନ ପରେ ଫୋନ୍ ଗଲା ଯେ ଆପଣଙ୍କ ଫୋନ୍ ମିଳିଯାଇଛି, ଆସନ୍ତୁ ନେବେ, ବକ୍ସି ବଜାରରୁ ନେବେ।
Bureau report, UBC Odia.